ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଶୁଭ ସକାଳ ସହିତ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବଲାଙ୍ଗୀର ଚନ୍ଦନଭାଟିରେ ନିର୍ବାଚନୀର ହିଂସା, ମୁତୟନ ହେଲେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ବଲାଙ୍ଗୀର ଚନ୍ଦନଭାଟି ଗାଁର ଏକ ଛୋଟିଆ ପ୍ରସଙ୍ଗକୁ ନେଇ ଗଣ୍ଡଗୋଳ ଘଟିଛି। ଏଥିରେ ପ୍ରଫୁଲ୍ଲ ମେହେର ନାମକ ଜଣେ ବିଜେଡି କର୍ମୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଦୁର୍ଘଟଣାକୁ ନେଇ ଚନ୍ଦନଭାଟି ଗାଁରେ ଚାପ ଉତ୍ତେଜନା ଦେଖାଦେଇଛି। ପୁଲିସର ଏକ ପ୍ଲାଟୁନ୍ ଫୋର୍ସ ଚନ୍ଦନଭାଟି ଗାଁରେ ମୁତୟନ କରାଯାଇଛି। ବିଜେଡି କଂଗ୍ରେସ କର୍ମୀଙ୍କ ଗଣ୍ଡଗୋଳ ଘଟଣା ଏବେ ରାଜନୈତିକ ରୂପ ନେଇଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ଗାଡ଼ି ଚାଳକ ଟୋଲ ଗେଟ୍ କର୍ମଚାରୀଙ୍କୁ ଘୋଷାଡ଼ି ନେବା ଭିଡିଓ। ତେବେ ଆସନ୍ତୁ ଜାଣିବା ଏହାର ପୁରା ଖବର ବିଷୟରେ। ଗୁରୁଗ୍ରାମ ଟୋଲ ପ୍ଲାଜାରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଗୁରୁଗ୍ରାମ ଟୋଲ ପ୍ଲାଜାରେ ଜଣେ କାର ଚାଳକ ଟୋଲ କର୍ମଚାରୀଙ୍କୁ ନିଜ କାରର ବନେଟରେ ପକାଇ ଘୋଷାଡ଼ି ନେଇଥିବା ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଜରିଆରେ ଦେଖିବାକୁ ମିଳିଛି। ଏହି କର୍ମଚାରୀ ଜଣକ ଉକ୍ତ କାର ଚାଳକକୁ କେବଳ ଟୋଲ ପ୍ଲାଜାର ଅଟକିବାକୁ କହିଥିଲେ, କିନ୍ତୁ ଚାଳକ ଉକ୍ତ କର୍ମଚାରୀଙ୍କ କୌଣସି କଥା ନ ଶୁଣି ଗାଡ଼ିଟିକୁ ଆଗକୁ ବଢ଼ାଇ ନେଇଥିଲେ। କର୍ମଚାରୀ ଜଣକ ଚାଳକଙ୍କ ଗାଡ଼ି ଆଗକୁ ମାଡ଼ି ଯାଇଥିବା ଦେଖି ସେ ସାମ୍ନାରୁ ହଟି ନ ପାରି ତାଙ୍କ ଗାଡ଼ି ବନେଟକୁ ଧରି ନେଇଥିଲେ। ଏହାପରେ ଚାଳକ ବନେଟ ଧରିଥିବା କର୍ମଚାରୀଙ୍କ ସହ ଗାଡ଼ି ଆଗକୁ ଚଳାଇ ନେଇଥିଲେ। ଯାଜପୁର ସୁକିନ୍ଦା ଅଞ୍ଚଳରୁ ଗାଡ଼ିରୁ ମିଳିଲା 15 ଲକ୍ଷ ଟଙ୍କା। ଗାଡ଼ି ସମେତ ଡ୍ରାଇଭରଙ୍କୁ ଅଟକ ରଖିଲା ପୋଲିସ। ତଦନ୍ତ ପ୍ରକ୍ରିୟା ଜାରି ହୋଇଛି। ନିର୍ବାଚନ ପାଖେଇ ଆସୁଥିବା ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଟଙ୍କା ଜବତ ହେବାରେ ଲାଗିଛି। ପ୍ରତ୍ୟେକ ଦିନ କେଉଁଠାରୁ ନା କେଉଁଠାରୁ ଟଙ୍କା ଜବତ ହେବାର ଖବର ଆସୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଯାଜପୁରର ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି। ଫ୍ଲାଇଂ ସ୍କ୍ୱାଡ୍ ଓ ସୁକିନ୍ଦା ପୋଲିସ ଯାଞ୍ଚ କରୁଥିବା ବେଳେ ଗରାମିଆ ରେଙ୍ଗାଳି ବନ୍ଧ ଉପରେ ଯାଉଥିବା ଏକ ଗାଡ଼ିରୁ 15,31,000 ଟଙ୍କା ଜବତ କରିଛି। ଏନ୍ଆଇସିସି ନାମକ କମ୍ପାନୀ ଏହି ଟଙ୍କା ନେଇଯାଉଥିଲା। କୌଣସି ରାଜନୈତିକ ଦଳ ନିର୍ବାଚନ ପାଇଁ ନିକଟସ୍ଥ ଗାଁକୁ ଏହି ଟଙ୍କା ନେଇଯାଉଥିବା ନେଇ ସନ୍ଦେହ ପ୍ରକାଶ ହୋଇଛି। ଡ୍ରାଇଭରଙ୍କ ସମେତ ରଖିଛି କାଳିଆପାଣି ପୋଲିସ। ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ ଏବେ ଆଉ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ଆଙ୍ଗୁଳି ଦବାଇଲେ ହିଁ କରିପାରିବେ ସିଲିଣ୍ଡର ବୁକ୍। ତେବେ ଆସନ୍ତୁ ଜାଣିବା କିପରି। ୟୁଜର୍ସ ନିଜର ଅଧିକ ସମୟ ସୋସିଆଲ ମିଡିଆରେ ବିତାଇଥାନ୍ତି। ଏଥିପାଇଁ ସୋସିଆଲ ମିଡିଆ ଆଜିର ସମୟରେ ଦ୍ରୁତ ଗତିରେ ବଢୁଥିବା ସାଇଟ୍ ହୋଇଯାଇଛି। ଏହି ସାଇଟ୍ରେ ୟୁଜର୍ସ ବିଭିନ୍ନ ପ୍ରକାର ଫିଚର୍ସ ଏବଂ ସେବା ମଧ୍ୟ ଯୋଗାଇ ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସାଇଟ୍ରେ ଖାଦ୍ୟ ଅର୍ଡର କରିବା, ବ୍ଲଡ୍ ଡୋନେଟ୍ କରିବା ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏଥିରେ ଆଉ ଏକ ସର୍ଭିସ ଜଡ଼ିତ ହୋଇଛି, ଯାହାକୁ ବହୁ ପୂର୍ବରୁ ହେଇଥିଲେ ହିଁ କିଛି ଲୋକଙ୍କୁ ଏନେଇ ସବିଶେଷ ଧାରଣା ନାହିଁ। ତେବେ ଏହି ସେବା ଧାରଣା ଲୋକଙ୍କ ପାଇଁ ଯେ ଏକ ଖୁସିର ଖବର, ତାହା କହିଲେ ଅତିରିକ୍ତ ହେବ ନାହିଁ। ଏବେ ଏହି ସାଇଟ୍ ଜରିଆରେ ଆପଣ ଗ୍ୟାସ୍ ମଧ୍ୟ ବୁକିଂ କରିପାରିବେ। ଓଡ଼ିଶାର ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଲେ ନବୀନ। ଓଡ଼ିଆ ନୂତନ ବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାବିଷୁବ ସଂକ୍ରାନ୍ତି ଓ ନୂଆ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ କୃପାରୁ ନୂଆ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧି ବର୍ଷ ହେଉ ବୋଲି କହିଛନ୍ତି ନବୀନ। ସରଗରମ ଭଣ୍ଡାରୀ ପୋଖରୀ ରାଜନୀତି, ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ, ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଏବେ ଖାଲି ମିଶ୍ରଣ ପର୍ବ ଚାଲିଛି। ଦଳ ଡିଆଁ ରାଜନୀତି, କିଏ ଫାଇଦା ନେବ ସେ ନେଇ ଚର୍ଚ୍ଚାର ଅନ୍ତ ନାହିଁ। ଏଠାରେ ତିନିଟି ପ୍ରମୁଖ ଦଳର ତିନି ହେଭିୱେଟ୍ ନେତାଙ୍କ ଟକ୍କର ହେବାକୁ ଯାଉଛି। ବିଜେଡିର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, କଂଗ୍ରେସରୁ ବରିଷ୍ଠ ନେତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଜେପିରୁ ଜିଲ୍ଲା ସଭାପତି ବଦ୍ରିନାରାୟଣ ଅବତୀର୍ଣ୍ଣ ହେଇଥିବାରୁ ଏହି ଉପରେ ସାରା ରାଜ୍ୟର ନଜର କେନ୍ଦ୍ରୀଭୂତ ହୋଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ, କହିଲେ ନିର୍ବାଚନ କମିଶନ ମୋଦିଙ୍କ କଥାରେ ହେଉଛନ୍ତି ପରିଚାଳନା। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ ଆସିଛି, ତାହା ପୁଣି ସରକାରଙ୍କ ଉପରେ ନୁହେଁ, ସିଧାସଳଖ ନିର୍ବାଚନ କମିଶନରଙ୍କ ଉପରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ମାତ୍ର 2 ଦିନ ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିଜ ଅଭିଯୋଗ ଧରି ରାଜଧାନୀ ଦିଲ୍ଲୀରେ ନିର୍ବାଚନ କମିଶନରଙ୍କୁ ଭେଟି କହିଛନ୍ତି। ସେ ଅଭିଯୋଗ କରି କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଙ୍ଗିତରେ ନିର୍ବାଚନ ହେଉଛି। ଇଭିଏମ୍ ଉପରେ କୌଣସି ଭରସା ନାହିଁ। ନିର୍ବାଚନ ପୁଣି ଥରେ ବାଲାଟ ପେପରରେ ହେଉ। କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ, କହିଲେ ଓଠରେ ଲିପ୍ ଗାର୍ଡ ଲଗାଇ କ୍ୟାଟୱାର୍କ କଲା ଭଳି ମଡେଲିଂ ଅନ୍ଦାଜରେ ଚାଲୁଛନ୍ତି ମୋଦି। ଲୋକସଭା ନିର୍ବାଚନ 2019କୁ ନେଇ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଏହା ସହ ନିର୍ବାଚନ ରାଲିରେ ନେତାଙ୍କ ପାଇଁ ମଧ୍ୟ ଖସୁଛି। ଏହି କ୍ରମରେ କମଲନାଥ ସରକାରରେ ମନ୍ତ୍ରୀ ଲଖନ ଘନଘରିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏକ ଅଜବ ବୟାନ ଦେଇଛନ୍ତି। ମନ୍ତ୍ରୀ ଘନଘରିଆ ଏକ ଜନସଭାକୁ ସମ୍ବୋଧିତ କରି କହିଥିଲେ, ପିଏମ୍ ମୋଦି ଓଠରେ ଲିପ୍ ଗାର୍ଡ ଲଗାଇ କ୍ୟାଟୱାର୍କ କରନ୍ତି। ମଧ୍ୟପ୍ରଦେଶ ସତନାରେ ପ୍ରଦେଶ ସାମାଜିକ ନ୍ୟାୟ ଏବଂ ନିଶକ୍ତଜନକ କଲ୍ୟାଣ, ଅନୁସୂଚିତ ଜାତି କଲ୍ୟାଣ ମନ୍ତ୍ରୀ ଲଖନ ଘନଘରିଆ ଦେଶର ପ୍ରଧାନମନ୍ତ୍ରୀଙ୍କ ମାମଲାରେ ସଭାରେ ଏଭଳି ଏକ ଅଜବ କଥା କହିଲେ। ପ୍ରଧାନମନ୍ତ୍ରୀ ଓଠରେ ଲିପ୍ ଗାର୍ଡ ଲଗାଇ ଏବଂ କ୍ୟାଟୱାର୍କ କରୁଥିବା ଏବଂ ଚାଲି ବଦଳିଯିବା କଥା କହି ସେ ବିବାଦକୁ ଡାକି ଆଣିଛନ୍ତି। ଆମେରିକା ଆକାଶରେ ଉଡ଼ିଲା ସବୁଠାରୁ ବଡ଼ ଉଡ଼ାଜାହାଜ ଷ୍ଟ୍ରାଟୋଲଞ୍ଚ ଏୟାରକ୍ରାଫ୍ଟ। ବର୍ଷ ବର୍ଷ ପ୍ରତୀକ୍ଷା ପରେ ପ୍ରଥମ ଥର ପାଇଁ ଆକାଶରେ ଉଡ଼ିଛି ବିଶ୍ୱର ସବୁଠାରୁ ବଡ଼ ଉଡ଼ାଜାହାଜ।
ଆମେରିକାର ଲସ୍ ଆଞ୍ଜେଲ୍ସ ଆକାଶରେ ପରୀକ୍ଷାମୂଳକ ଭାବେ ଉଡ଼ିଛି ଷ୍ଟ୍ରାଟୋଲଞ୍ଚ ଏୟାରକ୍ରାଫ୍ଟ। 6ଟି ଇଞ୍ଜିନ୍ ବିଶିଷ୍ଟ ଏହି ବିମାନର ଡେଣାର ଆକାର 385 ଫୁଟ, ଯାହା ଏକ ଫୁଟବଲ ପଡ଼ିଆ ଆକାର ସହ ସମାନ ବୋଲି କୁହାଯାଉଛି। ଏୟାରକ୍ରାଫ୍ଟ ଲମ୍ବା 238 ଫୁଟ, ଓଜନ 226 ଟନ୍ରୁ ଅଧିକ ଅଟେ। ଏଥିରେ ଦୁଇଟି କକପିଟ୍ ମଧ୍ୟ ରହିଛି। ସନ୍ତାନ ପାଇବା ଆଶାରେ ଡାକ୍ତରଖାନାକୁ ଗଲେ ମହିଳା। ମହିଳାଙ୍କୁ ଧୋକା ଦେଇ 89 ବର୍ଷୀୟ ଡାକ୍ତର ହେଲେ 49 ପିଲାଙ୍କର ବାପା। ସନ୍ତାନଟି ପାଇବା ପାଇଁ ବାପା ମା କେତେ ଦିଅଁ ଦେବତାଙ୍କୁ ପୂଜା କରନ୍ତି। ସମାଜ ଟାହିଟାପରାରୁ ବଞ୍ଚିବା ପାଇଁ ଡାକ୍ତରଠାରୁ ଆରମ୍ଭ କରି ଠାକୁର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଆନ୍ତି। କିନ୍ତୁ ଏହି ସମୟରେ ସେମାନେ ବେଳେବେଳେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଏଭଳି ଏକ ଖବର ଏକ ନେଦରଲ୍ୟାଣ୍ଡରୁ ଆସିଛି। ସନ୍ତାନ ପାଇଁ ଆଇଭିଏଫ୍ କ୍ଲିନିକ୍ ପ୍ରସିଦ୍ଧ ଥିବାରୁ ଏଠାକୁ ଅନେକ ସଂଖ୍ୟକ ରୋଗୀ ଆସିଥାନ୍ତି। କିନ୍ତୁ ମହିଳାଙ୍କୁ ଧୋକା ଦେଇ ଏଠାରେ ଡାକ୍ତର 49 ଜଣ ପିଲାଙ୍କର ବାପା ହୋଇଛନ୍ତି। ଏଠାକାର ଡାକ୍ତର ଆଇଭିଏଫ୍ ପ୍ରସିଦ୍ଧ କ୍ଲିନିକ୍ ଚଳାଇଥାନ୍ତି। ନୂଆ ବର୍ଷ, ନୂଆ ଆକାଂକ୍ଷା ଓ ନୂଆ ଆଶା। ଓଡ଼ିଆ ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଆ ନବବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲେଖିଛନ୍ତି, ଓଡ଼ିଆ ନବବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଆପଣମାନଙ୍କ ସମସ୍ତଙ୍କ ସୁସ୍ୱପ୍ନ ସାକାର ହେଉ, ସମସ୍ତଙ୍କର ସୁଖ ଓ ସମୃଦ୍ଧି କାମନା କରୁଛି। ପିପିଲିରେ ପ୍ରଚାର ସରଗରମ। ଲଗାତାର ପଞ୍ଚମ ଥର ବିଜୟ ଲକ୍ଷ୍ୟରେ ପ୍ରଦୀପ ମହାରଥୀ। ବିକାଶ ପ୍ରସଙ୍ଗରେ ଭୋଟ ମାଗୁଛି ବିଜେପି। ଘର ଘର ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ପୁରୀ ଜିଲ୍ଲା ପିପିଲି ବିଧାନସଭା ଆସନରେ ଜୋର ଧରିଛି ପ୍ରଚାର। ତିନି ଦଳର ପ୍ରାର୍ଥୀ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗ ଧରି ଭୋଟରଙ୍କ ନିକଟକୁ ଯାଉଛନ୍ତି। ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରଦୀପ ମହାରଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଓ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଲଗାତାର ପଞ୍ଚମ ବିଜୟ ଲକ୍ଷ୍ୟରେ ରହିଛନ୍ତି। ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରଦୀପ ମହାରଥୀ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ମହାରଥୀ ବିପୁଳ ମାତ୍ରାରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ସେହିପରି ଅଜିତ ମଙ୍ଗରାଜ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ବଳ ମଧ୍ୟରେ ସମ୍ବଲପୁର ସହର। ଶାନ୍ତିଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ଫୋର୍ସ ହୋଇଛି ମୁତୟନ। ଓଡ଼ିଶାର ନବବର୍ଷ ସାରା ସହର ଉତ୍ସବ ମନାଉଥିଲେ। ପୂର୍ବଠୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି ଉତ୍ସବ। ତେବେ ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏହି ଉତ୍ସବ ଲାଗି ସମ୍ବଲପୁର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ସହରରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଲି ସନ୍ଧ୍ୟାରେ ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ଯେଭଳି ଶାନ୍ତିଶୃଙ୍ଖଳା ସହ ସରିବ, ସେ ନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଥିଲା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଓଡ଼ିଶା। 40 ଡିଗ୍ରୀ ଉପରେ ନଅ ସହରର ତାପମାତ୍ରା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଖରାକୁ ତାତି ଜନତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ କହିବାକୁ ଗଲେ ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାର ତାତି ଏବେ ଅସହ୍ୟ ହୋଇପଡ଼ିଲାଣି। ସକାଳ 8ଟାରୁ ଖରାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଆଉ ଅପରାହ୍ନ 11ଟା ପରେ ତାତି ଅସମ୍ଭାଳ ହେଇଯାଉଛି। ଦିଲ୍ଲୀ ସିରସପୁର ସ୍ଥିତ ରବର ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲିଭା କାମରେ 26ଟି ଦମକଳ ଗାଡ଼ି ନିୟୋଜିତ। ଦିଲ୍ଲୀରେ ଦୁର୍ଘଟଣା ଥମିବାର ନାଁ ନେଉନି। ସିରସପୁର ସ୍ଥିତ ରବର ଗୋଦାମରେ ଭୟଙ୍କର ଅଗ୍ନି। କାଲି ସକାଳ ରବର ଗୋଦାମରେ ନିଆଁ ଲାଗିଥିଲା। ରବର ଗୋଦାମରେ ନିଆଁ ଲାଗିବାରୁ ସାରା ଅଞ୍ଚଳ ଧୂଆଁ ଧୂଆଁ ହୋଇଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। 26ଟି ଦମକଳ ଗାଡ଼ି ନିଆଁ ଲିଭାଇବା କାମରେ ଆୟୋଜିତ ହୋଇଥିଲା। ରବର ଗୋଦାମରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ି ନଥିବା ବେଳେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି ବୋଲି ଜଣାପଡ଼ିଛି। ପୁଲୱାମା ଭଳି ଆଉ ଏକ ଆକ୍ରମଣ କରିବା ପାଇଁ ଆତଙ୍କବାଦୀଙ୍କ ଯୋଜନା। ଆକ୍ରମଣରେ କରିପାରନ୍ତି ବାଇକ୍ର ବ୍ୟବହାର, ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ରବିବାର ଦିନ ପୁଲୱାମା ଆକ୍ରମଣ ଭଳି ଆଉ ଏକ ଗୋଟିଏ ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ଉଦ୍ୟମ କରିଥିଲେ କଥା ଗୁଇନ୍ଦା ଏଜେନ୍ସି ତରଫରୁ ଜଣାପଡ଼ିଛି। ସେମାନେ ଆହୁରି କହିଛନ୍ତି କି ଆକ୍ରମଣ କରିବାକୁ ଆତଙ୍କବାଦୀମାନେ ବାଇକ୍ ବ୍ୟବହାର କରିପାରନ୍ତି। ରିମୋଟ କଣ୍ଟ୍ରୋଲ ବ୍ୟବହାରକାରୀ ଆତଙ୍କବାଦୀମାନେ ଜାତୀୟ ରାଜପଥ ଆକ୍ରମଣ କରିବାକୁ ଉପାୟ କରୁଥିବା କଥା ଗୁଇନ୍ଦା ଏଜେନ୍ସି ତରଫରୁ ଜଣାପଡ଼ିଛି। ଗୁଇନ୍ଦା ସୂଚନା ପାଇବା ପରେ ସକାଳ 9ଟା ପରେ ହିଁ ଜାତୀୟ ରାଜପଥ ନିରାପତ୍ତା ବଳର ଯାନବାହନ ଚଳାଚଳ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେମାମାଲିନୀଙ୍କ ମଥୁରା ପ୍ରଚାରରେ ସ୍ୱାମୀ ଧର୍ମେନ୍ଦ୍ର। ନିଜକୁ କୃଷକ ସହ ତୁଳନା କଲେ ଅଭିନେତା ଧର୍ମେନ୍ଦ୍ର। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଏବଂ ବିଜେପି ସାଂସଦ ହେମା ମାଲିନୀ ମଥୁରା ଲୋକସଭା ସିଟ୍ରୁ ନିର୍ବାଚନ ଲଢୁଛନ୍ତି। ଏହି ସମୟରେ ହେମା ମାଲିନୀ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାରରେ ଲାଗିପଡ଼ିଛନ୍ତି। କିନ୍ତୁ ଏବେ ପତ୍ନୀ ହେମାଙ୍କ ସାହାଯ୍ୟ କରିବା ପାଇଁ ମଥୁରାରେ ପ୍ରଚାର ପାଇଁ ଅଭିନେତା ଧର୍ମେନ୍ଦ୍ର ମଧ୍ୟ ପହଞ୍ଚି ଯାଇଥିଲେ। ହେମା ମାଲିନୀଙ୍କ ସପୋର୍ଟରେ ନିର୍ବାଚନ ପ୍ରଚାର କରିବା ପାଇଁ ଧର୍ମେନ୍ଦ୍ରଙ୍କୁ ଭଲ ଲାଗୁଥିବା ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ନୂଆ ନିଯୁକ୍ତି, ସଞ୍ଜୟ ବାବୁ ଓ ସନ୍ତୋଷ ଜେନାଙ୍କୁ ସାମ୍ପାଦିକ ନିଯୁକ୍ତି କଲେ ବିଜେଡିର ସଭାପତି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ପାଇଁ ନୂଆ ନିଯୁକ୍ତି ଦେଇଛନ୍ତି। ବିଜେଡିର ରାଜ୍ୟ ପରାମର୍ଶଦାତା ସଞ୍ଜୟ ବାବୁଙ୍କୁ ମିଳିଛି ନୂଆ ନିଯୁକ୍ତି। ସଞ୍ଜୟ ବାବୁଙ୍କୁ ଦଳର ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସଭାପତି। ସେପଟେ ସନ୍ତୋଷ ଜେନାଙ୍କୁ ମଧ୍ୟ ଦଳର ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ସନ୍ତୋଷ କୁମାର ଲେଙ୍କାଙ୍କୁ ମିଡିଆ ପେନାଲିଷ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ଚଣ୍ଡିଖୋଲରେ ଚାଞ୍ଚଲ୍ୟ।
ରାତାରାତି ଟଙ୍କା ସହ ଗାୟବ ହୋଇଗଲା ଏଟିଏମ୍ ମେସିନ୍। ପୁଲିସର ଘନାତନା ଜାରି ରହିଛି। ଆଧୁନିକ ଯୁଗରେ ଆଧୁନିକ ତରିକାରେ ଲୁଟ୍ ଘଟଣା ପୂର୍ବରୁ ଆପଣ ନିଶ୍ଚୟ ଶୁଣିଥିବେ, ମଧ୍ୟ ଦେଖିଥିବେ। ଏପରିକି ଆପଣ ଏଟିଏମ୍ରୁ ଟଙ୍କା ଲୁଟ୍ ଏବଂ ଏଟିଏମ୍ ଭାଙ୍ଗିବା, ଟଙ୍କା ଲୁଟ୍ ଆଦି ଘଟଣା ମଧ୍ୟ ସିସିଟିଭି କ୍ୟାମେରା ଫୁଟେଜରୁ ଦେଖିଥିବେ। କିନ୍ତୁ ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍ଟି ଚୋରି ହେଇଯିବା ଘଟଣା କେବେ ବି କ୍ୱଚିତ ଶୁଣିଥିବେ। ହେଲେ ଏଭଳି କିଛି ଘଟଣା ଆଜି ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ସହରରେ ଥିବା ଏକ ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ରାତାରାତି ଗାୟବ ହୋଇଯାଇଛି। ସକାଳୁ ଲୋକମାନେ ଏଟିଏମ୍ ଭିତରକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, କିନ୍ତୁ ଏଟିଏମ୍ କାଉଣ୍ଟରରେ ଏଟିଏମ୍ ମେସିନ୍ ହିଁ ନଥିଲା, ଯାହାକୁ ଦେଖି ଲୋକମାନେ ତାଜୁବ ହୋଇଯାଇଥିଲେ। କଠୁଆରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମୁଁ ମୋଦି ନା କାହା ଆଗରେ ମୁଣ୍ଡ ନୁଆଇଛି ନା ବିକ୍ରି ହୋଇଛି। କଠୁଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ମୋଦି କହିଛନ୍ତି, ମୁଁ ମୋଦି ନା ମୁଁ କାହା ସାମ୍ନାରେ ମୁଣ୍ଡ ନୁଆଇଛି ନା ମୁଁ କେବେ ବିକ୍ରି ହୋଇଛି। ମୁଁ ମୁଫ୍ତି ଏବଂ ଅବଦୁଲ୍ଲା ପରିବାରକୁ କହିବାକୁ ଚାହେଁ ଯେ କଂଗ୍ରେସ ରକ୍ତ ସଂକ୍ରମିତ ହୋଇଯାଇଛି। କଂଗ୍ରେସ ଜମ୍ମୁ କାଶ୍ମୀର ସେନାକୁ ହଟାଇବାକୁ ଚାହୁଁଛି। କଂଗ୍ରେସ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ ଚାହେଁ। କଂଗ୍ରେସ ସେନାର ମନୋବଳକୁ ଭାଙ୍ଗିବାକୁ ଚାହେଁ। କଂଗ୍ରେସ ଲୋକଙ୍କ ଭରସାକୁ ଭାଙ୍ଗି ସାରିଛି। ମୁଁ କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କୁ କେତେ ବର୍ଷରୁ ଜାଣିଛି। ମୁଁ ବୁଝିପାରୁଛି ଏହି ପରିବାର ଭକ୍ତି ପାଇଁ ତାଙ୍କ ଉପରେ କେଉଁ ପ୍ରକାର ଚାପ ପଡ଼ିଥିବ। ପଞ୍ଜାବରେ କେଉଁ ପ୍ରକାର ରଣନୀତି ଚାଲିଛି, ତାହା ସାମ୍ନାରେ କ୍ୟାପ୍ଟେନ ସିଂହଙ୍କ ମଧ୍ୟ ନଇଁବାକୁ ପଡ଼ିଛି। ରାଷ୍ଟ୍ରଭକ୍ତ ଏବଂ ପରିବାର ଭକ୍ତି ଭିତରେ ଫରକ ରହିଛି। ଜାଲିଆନାବାଗ ଗଲେ, କିନ୍ତୁ ଭାରତ ସରକାର ଅଧିକୃତ କାର୍ଯ୍ୟକ୍ରମ ଉପରାଷ୍ଟ୍ରପତିଙ୍କ ସହ ଯିବାକୁ ସେ ଠିକ୍ ମାନିଥିଲେ। ଏହା ହେଉଛି ରାଷ୍ଟ୍ରଭକ୍ତ ଏବଂ ପରିବାରର ଭକ୍ତି ଭିତର ଫରକ। ଆସିଗଲା ଏଡିଆର ରିପୋର୍ଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଠିଆ ହୋଇଛନ୍ତି 251 ଦାଗୀ ପ୍ରାର୍ଥୀ। ନିର୍ବାଚନ ଉପରେ ନଜର ରଖୁଥିବା ସଂସ୍ଥା ଆସୋସିଏସନ ଡେମୋକ୍ରାଟିକ୍ ରିଫର୍ମ ଏଡିଆର୍ ଏବଂ ଓଡ଼ିଶା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କର ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ପ୍ରାର୍ଥୀଙ୍କ ଅପରାଧୀ, ଅଧିକ ଶିକ୍ଷାଗତ ଆଦି ପୃଷ୍ଠଭୂମି ଉପରେ ବିଶ୍ଳେଷଣ କରାଯାଇଛି। ମୋଦିଙ୍କୁ ନବୀନଙ୍କ ସିଧା ନିଶାନା। କହିଲେ, ଦ୍ୱିତୀୟ ଥର କ୍ଷମତା ପାଇଁ ଯୋଗ୍ୟ ନୁହନ୍ତି ମୋଦି। ଗତକାଲି ରାଜ୍ୟ ବିଜେପିକୁ ପ୍ରଶ୍ନ ବାଣରେ ଘାଇଲା କରିବାରେ ଏବେ ମୋଦିଙ୍କ ଉପରେ ସିଧା ନିଶାନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀ ହେବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଥାର୍ଥତା ନାହିଁ। କାରଣ ବିଗତ 5 ବର୍ଷ ମଧ୍ୟରେ ମୋଦିଙ୍କ ଶାସନ କାଳରେ ବେକାରୀ, ଜଳସେଚନ ଏବଂ ରେଳବାଇ କ୍ଷେତ୍ରରେ ବିକାଶ ହୋଇନାହିଁ। ଏକ ପ୍ରକାର କହିବାକୁ ଗଲେ ମୋଦି ସଫଳ ହୋଇପାରି ନାହାନ୍ତି। ତେଣୁ ତାଙ୍କୁ ଦ୍ୱିତୀୟ ଥର କ୍ଷମତା ଭାବେ ମିଳିବା ପାଇଁ ସେ ଯୋଗ୍ୟ ବିବେଚିତ ନୁହନ୍ତି ବୋଲି କହିଛନ୍ତି ନବୀନ। ଆକ୍ସନରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆସାମର ସିଲଚରରେ କଲେ ରୋଡ୍ ଶୋ। ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୟୁପିରୁ ବାହାରେ ପ୍ରଚାର କରିଛନ୍ତି। ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଆସାମ ରୋଡ୍ ଶୋ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ପ୍ରିୟଙ୍କାଙ୍କ ସହ ବରିଷ୍ଠ କଂଗ୍ରେସ ନେତା ତଥା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହରିଶ ରାୱତ ସହ ବହୁଳ କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳିଛି। ସିଲଚରର କଂଗ୍ରେସ ମହିଳା ପ୍ରାର୍ଥୀ ସୁସ୍ମିତା ଦେବଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରିୟଙ୍କା। ବଜ୍ରପାତର ବିପଦ। ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟର ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା। ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ରାଜ୍ୟର ଛଅଟି ଜିଲ୍ଲାକୁ ବଜ୍ରପାତ ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନ୍ଧ୍ୟା 6ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାର ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହ କାଳବୈଶାଖୀର ଆଶଙ୍କା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ନୟାଗଡ଼, କଟକ ଓ ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକୁ ସନ୍ଧ୍ୟା 6ଟା ମଧ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 16ରେ ଓଡ଼ିଶା ଆସିବେ ମୋଦି। ରାଜଧାନୀରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ମୋଦିଙ୍କ ଫୋକସରେ ଓଡ଼ିଶା। ବିଜେପି ରାଷ୍ଟ୍ର ପ୍ରଚାର ଭାବେ ମାରାଥନ ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜର ଏବେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଉପରେ ପଡ଼ିଛି। ଆଉ ବିଜେପି ହାତକୁ ଦଖଲ କରିବା ପାଇଁ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ଭୁବନେଶ୍ୱରରେ ରୋଡ୍ ଶୋ କରିବା ସହ ବରମୁଣ୍ଡାରେ ଅନୁଷ୍ଠିତ ଏକ ଜନସଭା ଉଦ୍ବୋଧନ ଦେବେ। ଏହା ପୂର୍ବରୁ ସେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ। ଏୟାର ଷ୍ଟ୍ରାଇକ୍ ପରେ ଚିହିଁକି ଉଠିଛି ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ। ସୀମାରେ 513 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଲାଣି। ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏହି ଉକ୍ତ ପ୍ରକୃତିର ଏବେ ପାକିସ୍ତାନ ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଉଛି। କାରଣ ନିକଟରେ ପାକିସ୍ତାନରେ ଭାରତୀୟ ସେନା ପଶି ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରଠାରୁ ଚିହିଁକି ଉଠିଛି ପାକିସ୍ତାନ, ଯେଉଁଥିପାଇଁ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାଠାରେ 513 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଲାଣି ପାକିସ୍ତାନ। ଏନେଇ ଲ୍ୟୁଟନାଣ୍ଟ ଜେନେରାଲ ପରମଜିତ ସିଂ ଗଣମାଧ୍ୟମରେ ସୂଚନା ଦେଇଛନ୍ତି କି ଗତ ଦେଢ଼ ମାସ ଭିତରେ ପାକିସ୍ତାନ ସୀମାରେ ବାରମ୍ବାର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ପରମଜିତ। ନବୀନ ଦେବେ ଦୁଇଟି ପରୀକ୍ଷା। ପଶ୍ଚିମରୁ ବିଜେପୁର, ଦକ୍ଷିଣରୁ ହିଞ୍ଜିଳି, ଦୁଇଟି କେନ୍ଦ୍ରରେ ନବୀନଙ୍କ ପରୀକ୍ଷା ଖାତାରେ ମାର୍କ ଦେବେ ମତଦାତା। ଆସନ୍ତା 18ରେ ରାଜ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ହେବାକୁ ଥିବା ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଦେବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ଏଭଳି ହେବାକୁ ଯାଉଛି, ଯେତେବେଳେ ଦୁଇଟି ଆସନରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଉଭୟ ମଇଦାନରେ ଗୋଟିଏ ଦିନରେ ହିଁ ରାଜନୀତିର ଯୁଦ୍ଧ ହେବାକୁ ଯାଉଛି। ଇଭିଏମ୍ରେ ବିଶୃଙ୍ଖଳା ଓ ନିରପେକ୍ଷତାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ, ସୁପ୍ରିମକୋର୍ଟରେ କରିବେ ଆବେଦନ। ଇଭିଏମ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିରୋଧୀ। ଇଭିଏମ୍ରେ ଦେଖାଦେଇଥିବା ବିଶୃଙ୍ଖଳା ଓ ନିରପେକ୍ଷତା ନେଇ ବିରୋଧୀ ସୁପ୍ରିମକୋର୍ଟରେ ଆବେଦନ କରିବେ। ଏ ନେଇ ରବିବାର ନୂଆଦିଲ୍ଲୀରେ ବସିଥିବା ବିରୋଧୀଙ୍କ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକ କଂଗ୍ରେସ, ଟିଡିପି ସମେତ ଅନ୍ୟ ଦଳମାନେ ଯୋଗ ଦେଇଥିଲେ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 50% ଭିଭିପାଟ୍ ସ୍ଲିପ୍ ଗଣନା କରାଇବାକୁ ସେମାନେ ସୁପ୍ରିମକୋର୍ଟରୁ ଅନୁରୋଧ କରିଛନ୍ତି। ବିଶ୍ୱକପ୍ ପାଇଁ ଆଜି ଦଳ ଘୋଷଣା କରିବ ଭାରତ। ଦଳରେ କିଏ ପାଇବ ଚତୁର୍ଥ ସ୍ଥାନ ଲାଗି ରହିଛି କଳ୍ପନା ଜଳ୍ପନା। ମେ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଜଗତର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। କ୍ରିକେଟର ଏହି ମହାକୁମ୍ଭରେ ଏକ ନୂଆ ଇତିହାସ ରଚିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କିଛି ଦେଶ ନିଜ ଦଳ ଘୋଷଣା କରିସାରିଥିବା ବେଳେ ଆସନ୍ତାକାଲି ଦଳ ଘୋଷଣା କରିବା ପାଇଁ ଭାରତ ବିଶ୍ୱକପ୍ ତାରିଖ ଯେତିକି ପାଖେଇ ପାଖେଇ ଯାଉଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ସେତିକି ବଢ଼ି ବଢ଼ି ଚାଲିଛି। କାଠମାଣ୍ଡୁରେ ବିମାନ ଦୁର୍ଘଟଣା, 3 ଜଣଙ୍କ ମୃତ୍ୟୁ ସହ 4 ଜଣ ଆହତ ହୋଇଛନ୍ତି। କାଠମାଣ୍ଡୁରେ ଅଭାବନୀୟ ଘଟଣା। ନେପାଳର ଲୁକ୍ଲାଠାରେ ଥିବା ନେତିଞ୍ଜି ହିଲାରୀ ବିମାନ ବନ୍ଦରରେ ହୋଇଥିବା ବିମାନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନ ବନ୍ଦରରେ ପାର୍କ ହୋଇଥିବା ବିମାନରେ ବିମାନଟି ପିଟି ହୋଇଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସେହି ମୃତାହତଙ୍କ ଭିତରେ ଜଣେ ପୁଲିସ ଅଫିସର ମଧ୍ୟ ଅଛନ୍ତି। ତେବେ ଏହି ଦୁର୍ଘଟଣାର ପ୍ରାଣ ହରାଇଥିବା ପରିଚୟ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆରପାରିରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ରାଖେଲ ଚନ୍ଦ୍ର ମହାନ୍ତି 88 ବର୍ଷ ବୟସରେ ପରଲୋକ ହୋଇଛି। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ରାଖେଲ ମହାନ୍ତିଙ୍କର କାଲି କଟକ ବାଦାମବାଡ଼ିସ୍ଥିତ ନିଜ ବାସଭବନରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ସେ 1932 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇରେ ପ୍ରସନ୍ନାରେ ଜନ୍ମଗ୍ରହଣ କରିଥିଲେ। କଟକ ଆକାଶବାଣୀ କେନ୍ଦ୍ରରୁ ରାଖାଲ ମହାନ୍ତି ସଙ୍ଗୀତ ଜୀବନ ଆରମ୍ଭ ହୋଇଥିଲା। ପ୍ରତିଶ୍ରୁତି ପରେ ଘୋଷଣା କଲେନି ମୁହଁରେ ମୁହଁରେ ଲୁଣ, ଚାଉଳ ଓ ଡାଲି ଦେବାକୁ ପ୍ରତିଶ୍ରୁତି ଦେଲେ ଧର୍ମେନ୍ଦ୍ର। ଲୋକ ପଚାରିଲେ 1 ଟଙ୍କାରେ ପେଟ୍ରୋଲ ଓ ଡିଜେଲ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। ମାତ୍ର 1 ଟଙ୍କାରେ ମିଳିବ 5 କିଲୋ ଚାଉଳ, ଅଧ କିଲୋ ଲୁଣ ଓ ଡାଲି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏଭଳି ପ୍ରତିଶ୍ରୁତି ପାହାଡ଼ ଛିଡ଼ା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହି ପ୍ରତିଶ୍ରୁତି ଦଳୀୟ ଘୋଷଣାପତ୍ର ବଦଳରେ ମୁହଁରେ ମୁହଁରେ କହିଛନ୍ତି ଧର୍ମେନ୍ଦ୍ର, ତାହା ବି ପୁଣି ଏକ ନିର୍ବାଚନ ସଭାରେ। ସାଧାରଣତଃ ନିର୍ବାଚନ ସମୟରେ ନେତାମାନେ ଏଭଳି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠାଇଥାନ୍ତି ଭୋଟର। ଭାରତ ତଥା ଓଡ଼ିଶା ରାଜନୀତିରେ ଏହା ନୂଆ କଥା ନୁହେଁ। ଅମିତ ଶାହା ନେଲେନି ବୈଜୟନ୍ତଙ୍କ ନାଁ, ବିଜେପିର ସ୍ଥିତି ଦୃଢ଼ ପାଇଁ ଦେଲେ ଚାରି ନେତାଙ୍କୁ ଶ୍ରେୟ। ଭୁଲିଗଲେ ନା ଜାଣିଶୁଣି ନେଲେ ନାହିଁ? ବୈଜୟନ୍ତ ବିଜେପି ଶିବିରରେ ଏଣ୍ଟ୍ରି କରିବା ପରେ ବେଶ୍ ଆକ୍ଟିଂ ଭରିଛନ୍ତି। ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବୈଜୟନ୍ତ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କାର୍ଯ୍ୟକ୍ରମରେ ବୈଜୟନ୍ତଙ୍କୁ ମଞ୍ଚର ପ୍ରଥମ ଧାଡ଼ିରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ଗେରୁଆ ବାନା ଉଡ଼ାଇବାକୁ ଏବେ ବୈଜୟନ୍ତ ଜି ଜାନ୍ ଲଗାଇ ଦେଇଛନ୍ତି। ଅଭିମାନ କରି ଦଳ ଛାଡ଼ିବାର ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା ପଛରେ ବୈଜୟନ୍ତ ହିଁ ମୁଖ୍ୟ ମୁଖ୍ୟ ଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ବିଜେପିର ଭୁଶୁଡ଼ି ପଡ଼ିଥିବା ସଂଗଠନକୁ ବଳ ଯୋଗାଇବା ପାଇଁ ବୈଜୟନ୍ତ ମଧ୍ୟ ଦିନରାତି ଏକ କରି ଦେଇଛନ୍ତି। ପ୍ରତ୍ୟେକ ଦିନ ନେତାଙ୍କ ମିଶ୍ରଣଠାରୁ ଆରମ୍ଭ କରି ନବୀନଙ୍କୁ ଜୋରଦାର ଟାର୍ଗେଟ କରିବା କେଉଁଥିରେ ପଛଘୁଞ୍ଚା ଦେଉନାହାନ୍ତି ବୈଜୟନ୍ତ। ମୋଦିଙ୍କ ହେଲିକପ୍ଟରରେ ଆସିଥିବା କଳା ବାକ୍ସରେ କ'ଣ ଥିଲା, ବଢୁଛି ରହସ୍ୟ। କଂଗ୍ରେସ କହିଲା, ଯାଞ୍ଚ କରନ୍ତୁ ନିର୍ବାଚନ କମିଶନର। କର୍ଣ୍ଣାଟକ ଚିତ୍ରଦୁର୍ଗରୁ ନିର୍ବାଚନୀ ରାଲିରେ ଯୋଗ ଦେବାକୁ ଯାଇଥିବା ବେଳେ ମୋଦିଙ୍କ ହେଲିକପ୍ଟରରେ ଯେଉଁ କଳା ବାକ୍ସ ଦେଖାଯାଇଥିଲା, ତାକୁ ନେଇ ଏବେ ମୋଦିଙ୍କ ପଣିଆ ଉପରେ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ପ୍ରବକ୍ତା ଆନନ୍ଦ ଶର୍ମା ମୋଦିଙ୍କୁ କଳା ବାକ୍ସର ରାଜ ବିଷୟରେ ଖୁଲାସା କରିବେ ବୋଲି କହିବା ସହ ନିର୍ବାଚନ କମିଶନକୁ ଏ ନେଇ ଯାଞ୍ଚ କରିବା ଉଚିତ ବୋଲି କହିଛନ୍ତି। ଏହା ସହ କଂଗ୍ରେସ କର୍ଣ୍ଣାଟକ ୟୁନିଟି ଏ ନେଇ ନିର୍ବାଚନ କମିଶନର ଆଗରେ ଅଭିଯୋଗ କରି ସାରିଥିବା କହିଛନ୍ତି ଆନନ୍ଦ ଶର୍ମା। ଆଶା କରୁଛି ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାଇଥିବି। ଯଦି ଫ୍ରେଣ୍ଡ, ଆପଣ ଏଇ ଟାଇପ୍ର ମୁଖ୍ୟ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ମୁଖ୍ୟ ଖବର। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।